ନମସ୍କାର, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ଆଲୋଚନା କରିବା, ଦୁଇଟି ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି ଲୋକେ ଚେତୁନାହାନ୍ତି, ଏ ଖବର ଉପରେ ଆଲୋଚନା କରିବା। ଦ୍ୱିତୀୟ ଖବର ଯାହା ରହିଛି, କେନ୍ଦ୍ରାପଡ଼ାର ବିକାଶ ମାନଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି ନୂଆସାହି। ଏ ତମାମ ଖବର ଉପରେ ଆଜି ଆମେ ଆଲୋଚନା କରିବା। ନଜର ପକାଇବା ପ୍ରଥମ ଖବର ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଶ୍ୱ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ପ୍ରଥମେ ଲକଡାଉନ, ପରେ ସଟଡାଉନ, ପରେ ଅନଲକ୍, ଆଉ ଏବେ ଅନଲକ୍ 2ରେ ଆମେ ପଦାର୍ପଣ କରିଛେ ବା ଅନଲକ୍ 2 ଦେଇ ଆମେ ଗତି କରୁଛେ। ତ ଏଭଳି ସ୍ତରରେ ଏତେ ପରେ ମଧ୍ୟ କଟକଣା କୋଭଳି ଭାବେ କରୋନା ତାର କାୟା ବିସ୍ତାର କରିଚାଲୁଛି ଆପଣମାନେ ମଧ୍ୟ ଜାଣିପାରୁଥିବେ। କିନ୍ତୁ ଏଭଳି ସ୍ତରରେ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ସଚେତନ ହେବା ଆଦୌ ବି ଆସୁନାହିଁ, ଲୋକେ ସଚେତନ ହେଉନାହାନ୍ତି। ଏଭଳି ଚିତ୍ର ଆସିଛି ଜଗତସିଂହପୁର। ଏ ଚିତ୍ର ନିହାତି ଭାବେ ଆପଣ ଦେଖି ସାରିଲା ପରେ କେଉଁଠି ନା କେଉଁଠି ଲୋକ ଏବେ ବି କରୋନାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ କହିପାରିବା ମହାମାରୀ ରୂପେ ଗ୍ରହଣ କରିନାହାନ୍ତି, ହେଜ୍ଞାନ ମନେ କରୁଛନ୍ତି କହିପାରିବା ଆମେ କି କୋଭଳି ଭାବେ ଆପଣ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ହେଉଛି ଜଗତସିଂହପୁର ନାଉଗାଁ ବ୍ଲକର ନାଉଗାଁର ମୁଖ୍ୟ ବଜାର କହିପାରିବା। ଏ ବଜାରରେ କୋଭଳି ଭାବରେ ମୁଖ୍ୟ ରାସ୍ତା ଉପରେ ହଜାର ହଜାର ଶହ ଶହ ଗାଡ଼ି କୋଭଳି ଭାବେ ଗ୍ୟାଦରିଂ ହେଇଛନ୍ତି, ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ କରୋନା ପାଇଁ କୌଣସି ପ୍ରକାର ଭ୍ୟାକ୍ସିନ୍ ବା କୌଣସି ପ୍ରକାର ବାହାରି ନାହିଁ, ତା ରୋଗ ପ୍ରତିରୋଧ ତାକୁ ମେଡ଼ିସିନ ବାହାରି ନାହିଁ, ତ ସେଭଳି ସ୍ତରରେ କୋଭଳି ଭାବରେ ଲୋକମାନେ ଏତେ ସଂଖ୍ୟାରେ ଗ୍ୟାଦରିଂ ହେଇଛନ୍ତି। ଆମେ କହିପାରିବା କି ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଯେହେତୁ ରୋଗ ପାଇଁ କୌଣସି ପ୍ରତିଷେଧକ ବାହାରି ପାରିନି, ତ ସାମାଜିକ ଦୂରତା ହେଉଛି ଏ ରୋଗକୁ ରୋକିପାରିବ। କିନ୍ତୁ ଏ ଚିତ୍ର ହିଁ ଦେଖି ସାରିଲା ପରେ ଆପଣ ହିଁ ଜାଣିପାରୁଥିବେ କି ଲୋକମାନେ କେତେ ସଚେତନ। ଏ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନାଉଗାଁର ମୁଖ୍ୟ ବଜାର ଆମେ କହିପାରିବା। ଯେହେତୁ ଅନଲକ୍ 2 ଅଛି, ତ ଏଭଳି ସ୍ତରରେ ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ଅନଲକ୍ 2କୁ କାର୍ଯ୍ୟକାରୀ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନଲକ୍ 2ର ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଅଛି ସମସ୍ତଙ୍କୁ ସୂଚାଇ ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ତହସିଲଦାର ବିଡ଼ିଓମାନଙ୍କୁ ଦିଆଯାଇଛନ୍ତି, ସୂଚନା ଦେଇଛନ୍ତି କି କେଉଁଭଳି ଭାବେ ଅନଲକ୍ 2କୁ ସାମାଜିକ ଦୂରତା ହେଉ ବା ସାନିଟାଇଜର ୟୁଜ୍ ହେଉ କି କେଉଁଭଳି ଭାବେ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ, ସେପରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ନାଉଗାଁ ବ୍ଲକ ବିଡ଼ିଓ କୋଭଳି ଭାବରେ ଏହାକୁ ନଜର ଅନ୍ଦାଜ କରୁନାହାନ୍ତି। ଆପଣ ସିଧାସଳଖ ଏ ବଜାରର ଦୃଶ୍ୟ ହିଁ ଦେଖିଲେ ଜାଣିପାରିବେ କି କୋଭଳି ଭାବରେ ଲୋକମାନେ ସଚେତନ ଆଦୌ ବି ନାହାନ୍ତି, କେତେ ପ୍ରକାର କୋଭଳି ଭାବେ କରୋନା ମହାମାରୀକୁ ହେଜ୍ଞାନ ଭାବେ ନେଇଛନ୍ତି। ଆମେ ଯଦି କହିବା କି ଜଗତସିଂହପୁରର ନାଉଗାଁ ବ୍ଲକରୁ ହିଁ ମ୍ୟାକ୍ସିମମ୍ ପଜିଟିଭ ସାମ୍ନାକୁ ଆସୁଛି, ତ ଏଭଳି ସ୍ତରରେ ନାଉଗାଁ ପ୍ରଶାସନ ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି କିଭଳି ଭାବେ ଧ୍ୟାନ ଦେଉନାହାନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ଅଛି। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ ଯାହା ରହିଛି କେନ୍ଦ୍ରାପଡ଼ାର। ଏଇ ଖବର ଆମେ ଦେଖିବା କି କୋଭଳି ଭାବରେ ସରକାର ରାସ୍ତା ହେଉ ବା ଖାଇ ଜଳ, ପାନୀୟ ଜଳ ହେଉ, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଟଙ୍କା ସବୁ ଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ହେଉଛି ମହାକାଳପଡ଼ା ଗିରିଙ୍ଗ ଗ୍ରାମର ନୂଆସାହି। ଆଉ ଏ ଚିତ୍ର, ଏ ଗାଁର ରାସ୍ତା ଆପଣ ଦେଖିଲେ କେଉଁଠି ନା କେଉଁଠି ଆପଣଙ୍କ ମନରେ ନିହାତି ଭାବେ ଆସିବ କି କେନ୍ଦ୍ରାପଡ଼ାର ବିକାଶର ମାନଚିତ୍ରରେ ବହୁ ଦୂରରେ ରହିଯାଇଛି ଗିରିଙ୍ଗ ଗ୍ରାମର ନୂଆସାହି। ଆମେ ଯଦି କହିବା କି ମାର୍ଶାଘାଇ ଜମ୍ବୁ କେନାଲକୁ ସଂଯୋଗ କରୁଥିବା ଏ ଗିରିଙ୍ଗ ଗ୍ରାମଠୁ ନୂଆସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି 15 ବର୍ଷ ହେବ ବେହାଲ ଅବସ୍ଥାରେ ପଡ଼ି ରହିଛି। ଅର୍ଥାତ୍ ବର୍ଷା ଦିନ ଆସିଲେ ଏଠାକାର ବାସିନ୍ଦା 200 ପରିବାର ଏଠି ବସବାସ କରନ୍ତି। 200 ପରିବାର ଯେତେବେଳେ ବର୍ଷା ଦିନ ଆସେ ତ ଏମାନଙ୍କ ପାଇଁ ଦୁଃଖ ବଢ଼ିଯାଏ, କାହିଁକି ନା ବାରମ୍ବାର ଏ ଅଭିଯୋଗ ହେଉଛି, ବାରମ୍ବାର ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେମାନେ ଗୁହାରି ଜଣାଇଛନ୍ତି କି କୋଭଳି ଭାବରେ ରାସ୍ତାଟି ଠିକ୍ ହେଇପାରିବ, ସେମାନଙ୍କ ଯାତାୟାତର ସୁବିଧା ହେଇପାରିବ। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, କେହି ବି ଏହାକୁ ନଜରଅନ୍ଦାଜ କରିନାହାନ୍ତି। ତ ବାଧ୍ୟ ହୋଇ ବର୍ଷ ବର୍ଷ ଧରି ସେମାନଙ୍କ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ଆଉ ଯେତେବେଳେ ବର୍ଷା ସିଜିନ୍ ଆସେ ବା ବର୍ଷା ଦିନ ପଳେଇ ଆସେ, ଏମାନଙ୍କ ଦୁଃଖ ଦୁଇଗୁଣା ବଢ଼ିଯାଏ। ଯେହେତୁ ମାର୍ଶାଘାଇ ଜମ୍ବୁ କେନାଲକୁ ସଂଯୋଗ କରୁଥିବା ଏ ଗିରିଙ୍ଗ ଗ୍ରାମଠୁ ନୂଆସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଏହା ପାଖାପାଖି 15 ବର୍ଷ ହେବ ପୁରା ବେହାଲ ଅବସ୍ଥାରେ ପଡ଼ି ରହିଛି। ଅର୍ଥାତ୍ ଟୋପାଏ ବର୍ଷା ହେଲେ ଏଠି ଯିବା ଆସିବା କରିବା ଆପଣଙ୍କ ପାଇଁ ବା ସେଠାକାର ବାସିନ୍ଦାଙ୍କ ପାଇଁ ସିଧାସଳଖ ଭାବେ କଷ୍ଟସାଧ୍ୟ ହେଇଯିବ। ତ ଏଭଳି ପରିସ୍ଥିତିରେ ସେମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି କଲେକ୍ଟର, ବିଧାୟକଠୁ ଆରମ୍ଭ କରି ସାଂସଦ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି।
ରାସ୍ତାର ଅବସ୍ଥା ଆପଣ ତ ଦେଖିନାହାନ୍ତି, ଏଇ ଭିଜୁଆଲରେ ଦେଖିବେ ଆପଣ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ଏ ରାସ୍ତାରେ ଆଣ୍ଠିଏ କାଦୁଅ ହେଇ ଚାଲି ଲୋକମାନେ ଚାଲି ଚାଲି 1 କିଲୋମିଟର ଗଲା ପରେ ଯାଇ ଆମର ସ୍କୁଲ, ଅଙ୍ଗନବାଡ଼ି ସବୁ ଅଛି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁନାହାନ୍ତି ନା ସ୍କୁଲ କଲେଜ କେହି ଯାଇପାରୁନାହାନ୍ତି। ସାଇକେଲରେ ତ ଯିବା କଥା, ପାଦରେ ଚାଲି ଯାଇ ହେଉନି। କିନ୍ତୁ ଆପଣମାନେ ଇଏ ଆମ ନେତା, ମନ୍ତ୍ରୀ, ବିଧାୟକ, ଆମର ଯେଉଁ ଅତନୁ ବାବୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବା ପରେ, ଆପତ୍ତି କଲା ପରେ ବି ଇଏ 10 ବର୍ଷ ହେଲା ସବୁ କହୁଛନ୍ତି ଆମେ ସବୁ କରିଦେବୁ, କିନ୍ତୁ କିଛି କରୁନାହାନ୍ତି। ଏସବୁ ଏ ସମସ୍ୟା ନେଇକି ଆମେ ବହୁତ ଦୁଃଖରେ ଅଛୁ। ଆପଣମାନେ ଇଏ ସମସ୍ୟାର ସମାଧାନ କରିବେ ବୋଲି।
ହେଲେ ଦୁଃଖର କଥା, ବିଡ଼ମ୍ବନାର କଥା, କୌଣସି ପ୍ରକାର ଆଡମିନିଷ୍ଟ୍ରେଟିଭ ଏହା ପ୍ରତି ଧ୍ୟାନ ଦେଇନାହାନ୍ତି। କୌଣସି ପ୍ରକାର ପଲିଟିକାଲ ପାର୍ଟି ବା କୌଣସି ପ୍ରକାର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାକୁ ନଜର ଅନ୍ଦାଜ କରିନାହାନ୍ତି। ତ ବାଧ୍ୟ ହୋଇ ଲୋକମାନେ ବାରମ୍ବାର ସେ କଷ୍ଟ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି। ସେ ରାସ୍ତା ଆମେ ଯଦି କହିବା କି ରାସ୍ତାର ପରିସ୍ଥିତି ଏତେ ଖରାପ ହୋଇଯାଉଛି, ତ କେତେବେଳେ ଯଦି ଏମର୍ଜେନ୍ସି ମେଡ଼ିକାଲ କେସ୍ ପଡ଼ୁଛି ତ ଆମ୍ବୁଲାନ୍ସ ସେଠିକି ଆସିପାରୁନି। 200 ପରିବାର ବସବାସ କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ବଡ଼ କଷ୍ଟରେ ସେମାନେ ବସବାସ କରୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତର ଆପଣ ଦୁଇଟି ଖବର ଉପରେ ଦେଖୁଥିଲେ କି କିଭଳି ଭାବରେ ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଏକଥା ଆମେ କହୁନୁ, ଯେଉଁ ଚିତ୍ର ହିଁ ବୟାନ କରୁଥିଲା ଜଗତସିଂହପୁର ନାଉଗାଁ ବ୍ଲକ ନାଉଗାଁ ବଜାରରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ କି ଲୋକ କେତେ ସଚେତନ ଅଛନ୍ତି କରୋନା ମହାମାରୀକୁ ନେଇ, ସେ ଚିତ୍ର ହିଁ ବୟାନ କରୁଥିଲା। ପରବର୍ତ୍ତୀ ଖବର ବା ଶେଷ ଖବର ଆମେ ଯାହା ଦେଖିଥିଲେ କି କେନ୍ଦ୍ରାପଡ଼ାର ବିକାଶର ମାନଚିତ୍ରରୁ ନୂଆସାହି ବହୁ ବାହାରେ, ଅର୍ଥାତ୍ ବାରମ୍ବାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିକାଶ ପାଇଁ, ରାସ୍ତା ପାଇଁ, ଜଳ ପାଇଁ, ପାନୀୟ ଜଳ ପାଇଁ, ହେଲେ ଏଠାକାର ବାସିନ୍ଦା ପାଖାପାଖି 200 ପରିବାର ଏଠି ବସବାସ କରନ୍ତି। ହେଲେ ବିଡ଼ମ୍ବନାର ବିଷୟ, ବିକାଶର ପାଦଚିହ୍ନ ବି ଏଠି ପଡ଼ିନି ଆମେ କହିପାରିବା। ଏ ତମାମ ଖବର ଉପରେ ଆମେ ଆଜି ଆଲୋଚନା କରୁଥିଲେ। ଆଜି ତ ସମୟ ହୋଇଛି ଶେଷରେ ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ, ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।